ନାନାର ସ୍ୱାର୍ଥନ୍ଦ ଦଶବନ୍ଧ ଯୁଦ୍ଧ ପାଇଁ ପୁନର୍ବାର ହୁଅରେ ପ୍ରସ୍ତୁତ।
ରାମ ଲକ୍ଷ୍ମଣ ମୂର୍ଖ ହୀନ। ଆରେ ରାମ ଲକ୍ଷ୍ମଣ ମୂର୍ଖ ହୀନ, ଯୁଦ୍ଧର ପରାସ୍ତ ହୋଇ ତୁମେ ବାରମ୍ବାର ଆସିଅଛ, ଜାଣିନାହ।
ରାକ୍ଷସ କୁଳ କଣ୍ଟକ ପାପୀ ଦଶ, ରାକ୍ଷସ କୁଳ କଣ୍ଟକ ପାପୀ ଦଶ, ଆଜି ରଣାଙ୍ଗନେ ତୋର ହୋଇବ ମରଣ। ଧର ପାଞ୍ଜି ପଛି
ଭାବିଛନ୍ତି ବୃକ୍ଷ କବି ସଙ୍ଗତ, ଭାବିଛନ୍ତି ବୃକ୍ଷ କବି ସଙ୍ଗତ। ସୀତାକୁ ନେଇ ଆସିବ ଅଯୋଧ୍ୟା ବାବୁ, ଯଦି ବାରାଘାତ ହେବୁ।
ଥାଉ ତ ବାକ୍ୟ ଚାତୁରୀ ଯୁଦ୍ଧ କର। ଦେଖିବା କାହାର ଆଜି ଘଟିଛି ଦୁର୍ଭାଗ୍ୟ ସ୍ୱର୍ଗପୁରେ।
ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ରେ ରେ ଦର୍ପାନ୍ଧ ଦାନବ, ଯେଉଁ ଦିନ ଠାରୁ ପିତୃ ସତ୍ୟ ପାଳି ଆସିଛି ଏମାନେ, ସେଇ ଦିନ ଠାରୁ ତୁମକୁ ନ ମାରିବା ପର୍ଯ୍ୟନ୍ତ ନ ଛୁଇଁବେ ଅଯୋଧ୍ୟାର ମାଟି। ରେ ଦର୍ପାନ୍ଧ ଦଶକନ୍ଧ ଗୋଟେ ହୋଇଛୁ ଅନ୍ଧ ହୋଇବୁ। ପାଳି ପିତୃ ସତ୍ୟ ବନକୁ ଆଗତ, ପାଳି ପିତୃ ସତ୍ୟ ବନକୁ ଆଗତ, ରାକ୍ଷସ ନିଧନ ମୋ ସତ୍ୟନାଥ ହୋଇବୁ। ରେ ରେ ଦର୍ପାନ୍ଧ ଦାନବ, ଅଙ୍ଗେ ଥିଲେ ତୋର ଶକ୍ତି, ସମ୍ଭାଳ ମୋ ବାଣର ପ୍ରହାର।
ଆହେ ଦଶଗ୍ରୀବ ଶ୍ରୀରାମ ରାଘବ, ତୁମ ପାଶେ ପେଶିଛନ୍ତି। ଆହେ ଦଶଗ୍ରୀବ ଶ୍ରୀରାମ ରାଘବ, ତୁମ ପାଶେ ପେଶିଛନ୍ତି। ମହାଜ୍ଞାନୀ ତୁମେ ବିଶ୍ୱନନ୍ଦନ, ତ୍ରିପୁର ତୁମେ ଯଶସ୍ୱୀ ରାଜନୀତି ନିପୁଣ, କେହି ନାହାନ୍ତି ତୁମରି ସମ ରାଜନୀତି ଶାସ୍ତ୍ର ଜ୍ଞାନରେ ପଣ୍ଡିତ, ଶିକ୍ଷା ଦିଅ ଦଶାସ୍ୟ। ଆଉ କିଛି କ୍ଷଣ ଚାଲିଯିବ ତୁମେ, ଶୀଘ୍ର କରନ୍ତୁ ପ୍ରକାଶ, ଶିକ୍ଷା କରିବେ ରାମ। ତାପରେ ହେବ ମହାପ୍ରଳୟ, ଶିକ୍ଷା କରିବେ ରାମ।
ଆସିଛ ଅନନ୍ତ ଠାକୁର, ପରାଣ ପ୍ରୟାଣ କାଳ ହେଲା ଉପସ୍ଥିତ। ମୋର ଉଠିବାକୁ ପାଉନାହିଁ ବଳ। ଦାସ ଠାରୁ କିଛି ଯଦି ଶୁଣିବେ ଠାକୁର, ନିକଟକୁ ଆସି ଦିଅନ୍ତୁ ଦର୍ଶନ।
ଅଗ୍ରଜ ଡାକୁଛନ୍ତି ଲଙ୍କାପତି, କରିବାକୁ ଅନ୍ତିମ ଦର୍ଶନ। ଅନୁଗ୍ରହ କରି ସେ ଅନ୍ତିମ ଦର୍ଶନ ଦିଅନ୍ତୁ। ହେ ପିନାକପାଣି ବିଶ୍ରବାନନ୍ଦ, ସମ୍ମୁଖରେ ଉଭାବଇ କରନ୍ତୁ ଦର୍ଶନ। ହେଲେ ରାଜନୀତି ଶିକ୍ଷା ଦେଇଯାଅ ଅନ୍ତିମ ସମୟ।
ଆହେ ପରମ ବ୍ରହ୍ମ ରାମ ଦେବ ନାରାୟଣ, ଯାହା ହେଉ ଅନ୍ତିମ ପାଇଲି ଦର୍ଶନ।
ଅଜ୍ଞାନରେ ଯେତେ ଅପରାଧ କରିଅଛି, କ୍ଷମା କର।
ବେଷ୍ଟିତ ଥିବା ଲବଣ ସାଗର କ୍ଷୀର ସମୁଦ୍ରରେ କରିଦେବି ପରିଣତ ମୁହିଁ କରିପାରିଲି ନାହିଁ ପ୍ରଭୁ। ଭଗିନୀ ସୂର୍ପଣଖା ବାକ୍ୟେ ତୁମ ସଙ୍ଗେ କରିଲି ଶତ୍ରୁତା।
ଲଙ୍କପତି।
ପ୍ରଭୁ, ବାଷ୍ପରୁଦ୍ଧ ହୁଏ ମୋର କଣ୍ଠ, ଶ୍ୱାସରୁଦ୍ଧ ହୁଏ ପ୍ରଭୁ, ମୋତେ କ୍ଷମା କର, କ୍ଷମା କର।
ଲଙ୍କପତି। ବିଭୀଷଣ।
ଜଗତ ବିଖ୍ୟାତ କିରୀଟି ଶକୁନି ସୁଦନ। ଶାସ୍ତ୍ରେ ସୁପଣ୍ଡିତ ବୀର୍ଯ୍ୟ ଶୌର୍ଯ୍ୟ
ସଖା ବିଭୀଷଣ, ଦୁଃଖରେ ମ୍ରିୟମାଣ ହୁଅ ନାହିଁ ତୁମେ। ବୀରଗତି ପ୍ରାପ୍ତ ହୋଇଛନ୍ତି ତୁମ ଜ୍ୟେଷ୍ଠ ଭ୍ରାତ। ଆସ ଆସ ସାରଥି, ଅଗୁର ଚନ୍ଦନ କରିଣ ନିର୍ମାଣ, ଚିତା ସ୍ଥାପନ କରିବା ଲଙ୍କପତିଙ୍କର।
କେହି ରହି ନାହିଁ, ରହିବେ ନାହିଁ ଭବର ବହି ତଳେ। ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଅନିତ୍ୟ ଏ କ୍ଷଣ ଭଙ୍ଗୁର ଜଗତରେ କାହାର ଗର୍ବ ଦମ୍ଭ ମାନ ଅଭିମାନ ରହେ ନାହିଁ। ଏହି